એક એક છોકરીને વોશરૂમમાં લઈ જઈને પીરિયડ્સનું ચેક કરાવડાવ્યું છે.
ଗୁଜରାଟର ଭୁଜ ସ୍ଥିତ ଏକ କଲେଜରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ତଥା ଲଜ୍ଜାଜନକ ଘଟଣା। ଏଠାକାର ଏକ ହଷ୍ଟେଲରେ ରହୁଥିବା ଝିଅମାନଙ୍କୁ ସେମାନଙ୍କ ମାସିକ ଋତୁସ୍ରାବର ଟେଷ୍ଟ ବା ପରୀକ୍ଷା ଦେବାକୁ ପଡ଼ିଛି, ତାହା ପୁଣି କିଛି ଲେଡି ଟିଚର ଓ ଜଣେ ପୁରୁଷ ପ୍ରିନ୍ସିପାଲଙ୍କ ଆଗରେ। ଏହି ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ବିବାଦ ବଢ଼ିବା ପରେ ପ୍ରିନ୍ସିପାଲଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
અને એક એક છોકરીને વોશરૂમમાં લઈ જઈને પીરિયડ્સનું ચેક કરાવડાવ્યું છે અને એ લોકોએ ટચ નથી કર્યું, પણ એ લોકોએ વર્બલી એટલું અમને ટોર્ચર કરી નાખ્યું હતું કે અમે અમારી જાતે કપડાં ઉતારીને એ લોકોને ચેક કરાવવું પડ્યું છે.
ଏ ଘଟଣାଟି ଘଟିଛି ଗୁଜରାଟର ଭୁଜ ସ୍ଥିତ ସହଜାନନ୍ଦ ଗାର୍ଲସ ଇନଷ୍ଟିଚ୍ୟୁଟରେ। କଲେଜର ଏକ ବଗିଚାରେ ଏକ ବ୍ୟବହୃତ ପ୍ୟାଡ୍ ପଡ଼ିଥିବା କଲେଜ କର୍ତ୍ତୃପକ୍ଷ ଦେଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ତନାଘନା। ଏ ସମ୍ପର୍କରେ ହଷ୍ଟେଲ ୱାର୍ଡେନ ପ୍ରିନ୍ସିପାଲଙ୍କୁ ଖବର ଦେବା ପରେ ଏହି ହଷ୍ଟେଲରେ ରହୁଥିବା ପ୍ରାୟ 68 ଜଣ ଝିଅଙ୍କୁ ଡକାଯାଇ ସେମାନଙ୍କର ମାସିକ ଋତୁସ୍ରାବ ହୋଇଛି କି ନାହିଁ ସର୍ବସମ୍ମୁଖରେ ତାହା ପ୍ରକାଶ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଇଥିଲା। ତେବେ ଏତିକିରେ ସେ ଝିଅମାନଙ୍କ ଉପରେ କଲେଜ କର୍ତ୍ତୃପକ୍ଷଙ୍କର ସନ୍ଦେହ ମୋଚନ ହୋଇନଥିଲା। ଏହାପରେ 3 ଜଣ ଲେଡି ଟିଚର ଓ ପୁରୁଷ ପ୍ରିନ୍ସିପାଲଙ୍କ ଆଗରେ ୱାସରୁମ୍ରେ ଝିଅମାନଙ୍କୁ ଜଣକ ପରେ ଜଣେ ସେମାନଙ୍କର ଅଣ୍ଡର ଗାର୍ମେଣ୍ଟ ଖୋଲି ସେମାନଙ୍କ ଋତୁସ୍ରାବ ହୋଇଛି କି ନାହିଁ ତାହା ଦେଖାଇବାକୁ ସେମାନଙ୍କୁ କୁହାଯାଇଥିଲା, ଏକ ପ୍ରକାର ବାଧ୍ୟ କରାଯାଇଥିଲା। ଝିଅମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ମାସିକ ଋତୁସ୍ରାବ ବେଳେ ହଷ୍ଟେଲରେ ସେମାନଙ୍କୁ ଏକ ପ୍ରକାର ନିର୍ଯାତନା ଦିଆଯାଇଥାଏ। ସେମାନଙ୍କୁ ଗୋଟିଏ କୋଠରୀରେ ରଖାଯାଏ ଏବଂ କୌଣସି ଜିନିଷପତ୍ର ଛୁଇଁବାକୁ ଦିଆଯାଏ ନାହିଁ। ଏମିତିକି ତଳ ତାଲାକୁ ଆସିବାକୁ ଦିଆଯାଏ ନାହିଁ କିମ୍ବା ରୋଷେଇ ଶାଳରେ ମଧ୍ୟ ପ୍ରବେଶ ପାଇଁ ସେମାନଙ୍କୁ ନିଷେଧ କରାଯାଏ।
મેન્ટલી ટોર્ચર તો ઘણો ટાઈમથી થતું રહે છે. કાંઈ પણ ભૂલ થાય એટલે એ લોકો ડાયરેક્ટ આમ સમજ્યા વગર ડાયરેક્ટ છોકરીઓને આમ એટલી બધી રીતે તરછોડી દે છે અને જેમ તેમ બોલે છે. પણ આ લોકો 11 તારીખે જે કર્યું અમારી સાથે એ અમને મંજૂર નથી. બાકી અમે બધું સ્વીકારવા તૈયાર હતા.
ଏହି ଘଟଣାକୁ ନେଇ କେବଳ ଅଭିଭାବକ ନୁହେଁ, ସାରା ଗୁଜରାଟରେ ହଇଚଇ ସୃଷ୍ଟି ହୋଇଛି। କଚ୍ଛ ୟୁନିଭର୍ସିଟି ପକ୍ଷରୁ ଏ ସମ୍ପର୍କରେ ଝିଅମାନଙ୍କୁ ପଚରାଉଚରା କରାଯିବା ପରେ କଲେଜର ପ୍ରିନ୍ସିପାଲଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
If this is not a regressive medieval era thinking, what else is it? Are we talking about India as a developing country? Are we talking about India as a country that is respecting women? Because that is my constitution. And if these college authorities have done all of this and they have had it as a rule, then pull up the education department. How dare the education department allow for such a rule to be there? Because this is discrimination, this is untouchability, and it is a crime under my constitution.
ଯେତେବେଳେ ଆମେ ଝିଅମାନଙ୍କୁ ଆଗକୁ ନେବାକୁ ଚାହୁଁଛୁ, ସେ ସମୟରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଏକ ସାମାଜିକ ଲଜ୍ଜା ବୋଲି ଧରିହେବ। ବ୍ୟୁରୋ ରିପୋର୍ଟ, ଓଟିଭି।